ଶତକ ପରେ ବି ସ୍କ୍ୱାଡ୍‌ରୁ ବାଦ ପଡ଼ିଲେ। କେଉଁଠି ଭୁଲ କଲେ ଋତୁରାଜ ଗାଏକୱାଡ୍? କାହିଁକି ସୁଯୋଗ ଦେଲାନି ବିସିସିଆଇ? ଗତ ଡିସେମ୍ବର 3 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଋତୁରାଜ ଗାଏକୱାଡ୍ ନିଜର ପ୍ରଥମ ଦିନିକିଆ ଶତକ ହାସଲ କରିଥିଲେ। ଏହି ଶତକ ପରେ ଟିମ୍ ଇଣ୍ଡିଆରେ ଗାଏକୱାଡଙ୍କ ସ୍ଥାନ ପ୍ରାୟ ପକ୍କା ବୋଲି ମନେ କରାଯାଉଥିଲା। କିନ୍ତୁ ଠିକ୍ ଏକ ମାସ ପରେ, ଅର୍ଥାତ୍ ଶନିବାର ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା ହେଲା, ସେଥିରେ ତାଙ୍କ ନାମ ଦେଖିବାକୁ ହିଁ ମିଳିନଥିଲା। ଗତ ବର୍ଷ ନଭେମ୍ବର ମାସରେ ପ୍ରାୟ 2 ବର୍ଷର ବ୍ୟବଧାନ ପରେ ଋତୁରାଜ ଗାଏକୱାଡ୍ ଭାରତୀୟ ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 28 ବର୍ଷୀୟ ଗାଏକୱାଡ୍ 1ରୁ 4 ନମ୍ବରରେ ଯେକୌଣସି ସ୍ଥାନରେ ବ୍ୟାଟିଂ କରିବାକୁ ସକ୍ଷମ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଶ୍ରେୟସ ଆୟରଙ୍କ ବଦଳରେ ତାଙ୍କୁ ଦଳରେ ସାମିଲ କରାଯାଇଥିବା ବେଳେ ଶୁଭମନ ଗିଲଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଥିଲା। ସେହି ସିରିଜର ପ୍ରଥମ ମ୍ୟାଚ୍ରେ ଜୟସ୍ୱାଲ 18 ରନ୍ ସଂଗ୍ରହ କରିଥିବା ବେଳେ ଗାଏକୱାଡ୍ ମାତ୍ର 8 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଖେଳାଳି ଗୋଟିଏ ବ୍ୟାକଅପ୍ ସ୍ଥାନ ପାଇଁ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେଣୁ ଯେତେବେଳେ ଶୁଭମନ ଓ ଶ୍ରେୟସଙ୍କୁ ଦଳକୁ ଫେରିଲେ, ସେତେବେଳେ ଅତି କମ୍ରେ ଜଣେ ଖେଳାଳିଙ୍କୁ ଦଳରୁ ବାହାର ହେବାକୁ ପଡ଼ିଥାନ୍ତା। ଦ୍ୱିତୀୟ ମ୍ୟାଚ୍ରେ ଗାଏକୱାଡ୍ 105 ରନ୍ର ଏକ ଦମଦାର ପାଳି ଖେଳି ଲିଡ୍ ହାସଲ କରିଥିଲେ। ଅନ୍ୟପଟେ ଜୟସ୍ୱାଲ ମାତ୍ର 22 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲେ। ଯଦିଓ ଜୟସ୍ୱାଲଙ୍କ ପାଖରେ ବି ଉଚ୍ଚକୋଟୀର ପ୍ରଦର୍ଶନ କରିବାର ସାମର୍ଥ୍ୟ ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ମୁମ୍ବାଇର ଏହି ବାମହାତୀ ବ୍ୟାଟର ପଛରେ ପଡ଼ିଯାଇଥିବା ପରି ମନେ ହେଉଥିଲା। ତେବେ ସେହି ମ୍ୟାଚ୍ରେ ବି ସେ ଶେଷରେ ଅପରାଜିତ ଶତକ ହାସଲ କରି ସମ୍ପୂର୍ଣ୍ଣ ସ୍ଥିତି ବଦଳାଇ ଦେଇଥିଲେ। ମାତ୍ର ମାସକ ପରେ ହିଁ ଗାଏକୱାଡଙ୍କୁ ଭାରତୀୟ ଦିନିକିଆ ଦଳରୁ ବାଦ୍ ଦିଆଯାଇଛି। ଭାରତୀୟ Cricket Control Board Shreyas Iyer, Shubman Gill, Mohammad ସିରାଜଙ୍କ ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛି। ଗାଏକୱାଡ୍ ଏହି ପରିବର୍ତ୍ତନ ଶିକାର ହୋଇଥିବା ବେଳେ ଧ୍ରୁବ ଜୁରେଲ ଓ ତିଲକ ବର୍ମାଙ୍କୁ ମଧ୍ୟ ଦଳରୁ ବାହାର କରାଯାଇଛି। ଏବେ ଗାଏକୱାଡଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ସମ୍ଭବତଃ କୋହଲି କିମ୍ବା ରୋହିତଙ୍କ ଅନୁପସ୍ଥିତିରେ ତାଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ, କିନ୍ତୁ ସେତେବେଳେ ମଧ୍ୟ ଦଳକୁ ଫେରିବା ଏତେ ସହଜ ହେବନି। ଜୟସ୍ୱାଲ ରୋହିତଙ୍କ ଭୂମିକା ସମ୍ଭାଳି ପାରନ୍ତି। ଅନ୍ୟପଟେ ଦେବଦତ୍ତ ପାଡ଼ିକଲ ମଧ୍ୟ ଦୀର୍ଘ ସମୟ ଧରି ଦିନିକିଆ ଦଳରେ ସାମିଲ ହେବାକୁ ଦାବି ରଖି ଆସୁଛନ୍ତି। Bureau report, Kanak Digital.